ଓମପ୍ରକାଶ ବାବୁ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଯେଉଁ ଟାର୍ଗେଟ ଆପଣ ରଖିଥିଲେ ସେ ଟାର୍ଗେଟ, ଯଦିଓ ସ୍ୱାଧୀନ ବାବୁ କହୁଛନ୍ତି ଯେ ଟାର୍ଗେଟ ଆଚିଭ୍ ହେଇଯିବ, 20,000ରୁ ଅଧିକ ଭୋଟରେ ଆପଣମାନେ ଜିତିବେ, ଯାହା ଟ୍ରେଣ୍ଡ କହୁଛି, ଆପଣଙ୍କୁ ଲାଗୁଛି 20,000 ପାଖାପାଖି ଆପଣ ପହଞ୍ଚିଯିବେ?
ନିଶ୍ଚିତ ଭାବରେ। ଯଦି ପଞ୍ଚମ ରାଉଣ୍ଡ ସୁଦ୍ଧା ଆମେ ଦେଖୁଛେ 5787 ଭୋଟ ଲିଡ୍ ଅଛି, ଯଦି ଏଇ ଧାରା ବଜାୟ ରହେ ତାହେଲେ 20,000 ପାଖାପାଖି ଆମେ ପହଞ୍ଚିବୁ, 20,000ରୁ ଉର୍ଦ୍ଧ୍ୱ ଭୋଟରେ ବି ଆମେ ପହଞ୍ଚିବୁ। କାହିଁକିନା ଆ ପରେ ମଧ୍ୟ ଦେଖିଲେ କୌଣସି ମାନେ ବୁଥ୍ ନାହିଁ।
ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା ଯେଉଁ ସେଠି ବିଜେଡି ଆଗରେ ରହିଛି, 6334 ଖଣ୍ଡ ଭୋଟରେ ରୁଦ୍ର ମହାରଥୀ ଆଗରେ ରହିଛନ୍ତି। ତେଣୁ ଇଏ ମାନେ ଯେଉଁ ଟ୍ରେଣ୍ଡ ରହୁଛି, 6334 ଯେତେବେଳେ ଭୋଟରେ ଆଗରେ ରହୁଛନ୍ତି ଆପଣ, ପରବର୍ତ୍ତୀ ସମୟରେ ଇଏ 20,000, 25,000 ଏଇଭଳି ମାର୍ଜିନକୁ ଆପଣଙ୍କୁ ଲିଡ୍ କରିପାରେ କି?
ନା, ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ପ୍ରଥମ ରାଉଣ୍ଡରୁ ଯଦି ଦେଖି ଆସିବେ ମୃଣାଳ ବାବୁ, ପ୍ରତି ରାଉଣ୍ଡରେ ବିଜୁ ଜନତା ଦଳ ଉପରେ ଲୋକଙ୍କର ଅଧିକ ଆସ୍ଥା ଥିବାଟା ପ୍ରମାଣିତ ହେଇପାରୁଛି। ପ୍ରଥମ ରାଉଣ୍ଡ 1406ଠୁ ଆରମ୍ଭ କରି ବର୍ତ୍ତମାନ ଆମେ 6384ରେ ପହଞ୍ଚିଲୁଣୁ। ତ ଏଇ ଧାରା ଯଦି ବଜାୟ ରହିଥାଏ 25ତମ ରାଉଣ୍ଡ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ 20,000ରୁ ଉର୍ଦ୍ଧ୍ୱ ଭୋଟରେ ହିଁ ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ବିଜୟ ଲାଭ କରିବେ। ଏହାର କାରଣ
ମାନେ ଆପଣ କୋଉ ବେସିସରେ ସେଠି ନିର୍ବାଚନ ଲଢୁଥିଲେ? ପ୍ରାର୍ଥୀଙ୍କୁ ଧରି ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ ନା ଦଳ?
ଯେତେବେଳେ ବି ବିଜୁ ଜନତା ଦଳ ଯେକୌଣସି ନିର୍ବାଚନକୁ ଯାଇଥାଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରପେକ୍ଷତା, ତାଙ୍କର ସାଧୁତା, ସ୍ୱଚ୍ଛତା, ନେତୃତ୍ୱ, ଦିଗ୍ଦର୍ଶନ, ଏଇ ସବୁ ବିଷୟ ଆଧାରରେ ହିଁ ଆମେ ଭୋଟ ଭିକ୍ଷା କରିଥାଉ। ବିଜୁ ଜନତା ଦଳର ସମସ୍ତ ଶୃଙ୍ଖଳିତ ସୈନିକ, ଯାହା ମାନ୍ୟବର ସଭାପତି ସବୁବେଳେ କୁହନ୍ତି ଯେ ଯଦି ଆପଣମାନେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହିଛନ୍ତି, ତେବେ କୌଣସି ନିର୍ବାଚନ କିମ୍ବା ଉପନିର୍ବାଚନ ପାଇଁ ବୋଲି ଭୟଭୀତ
ନାଇଁ, ମୁଁ ଏଇଥିପାଇଁ ଏଇ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖିଲି, ରୁଦ୍ର ମହାରଥୀ ବିଜେଡି କର୍ମକର୍ତ୍ତା ବା ନେତୃତ୍ୱ ନା ପ୍ରଦୀପ ମହାରଥୀଙ୍କ ପୁଅ, ସେଇ ଆଧାରରେ ସେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ?
ଆପଣ ଉଭୟ କହିପାରିବେ। ପ୍ରଦୀପ ମହାରଥୀଙ୍କର ସିଏ ପୁଅ ମଧ୍ୟ ଏବଂ ବିଜୁ ଜନତା ଦଳର ମଧ୍ୟ ସେ ପୁରୁଣା କର୍ମୀ ଏବଂ ପୂର୍ବରୁ ମଧ୍ୟ ସେ ବାପାଙ୍କ ସହିତ ନିର୍ବାଚନ ପ୍ରଚାର କରିଛନ୍ତି, ତାଙ୍କର ସେଇ ଅଭିଜ୍ଞତା ରହିଛି ଏବଂ ଗୋଟେ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ମଧ୍ୟ ସେ ଆସିଛନ୍ତି। ତେଣୁ ସେ ସବୁ କଥା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳର ସଭାପତିଙ୍କର ସ୍ୱଚ୍ଛତା ଏବଂ ନୈତିକତା, ତାହା ହିଁ ମୂଳ ଆଧାର। ବାରମ୍ବାର ଆମେ ସବୁବେଳେ ସେଇ କଥା କହି ଆସୁଛୁ। ବିକାଶର ଆଧାରରେ ଆମେ ସବୁବେଳେ ଭୋଟରଙ୍କ ପାଖକୁ ଯାଇଥାଉ। ବିକାଶ ଆଧାରରେ ହିଁ ଆମକୁ ସବୁବେଳେ ଓଡ଼ିଶାବାସୀ ଆଶୀର୍ବାଦ କରି ଆସିଛନ୍ତି।